ବାଲେଶ୍ୱର ଜିଲ୍ଲା ଖଇରା ଥାନା ଡୁଙ୍ଗୁରା ବଜାର ନିକଟରେ ଦୁର୍ଘଟଣା। କାର ସହିତ ପିକଅପ୍ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 11 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ସ୍ଥାନୀୟ ଲୋକେ ଉଦ୍ଧାର କରି ଆମ୍ବୁଲାନ୍ସ ଏକ ବୋଲେରୋ ସାହାଯ୍ୟରେ ଭଦ୍ରକ ମେଡିକାଲକୁ ପଠାଇଛନ୍ତି। ପିକଅପ୍ରେ ବାହାଘରର ବ୍ୟାଣ୍ଡ ପାର୍ଟିର କିଛି ଲୋକ ଖଇରା ଥାନା କଣ୍ଟାପଡ଼ାରୁ ଚାନ୍ଦବାଲିକୁ ଯାଉଥିବା ବେଳେ ଆଗରୁ ଆସୁଥିବା ଏକ କାର ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ପିକଅପ୍ ଉପରେ ବସିଥିବା 10 ଜଣ ଲୋକଙ୍କ ସହିତ କାର ଚାଳକ ଆହତ ହୋଇଛନ୍ତି। କେଉଁଥିପାଇଁ ଏ ଦୁର୍ଘଟଣା ଘଟିଲା କିଛି ଜଣାପଡ଼ିନାହିଁ। ନନ୍ଦିଘୋଷ ଟିଭିର ଫାଷ୍ଟ ଭିଜୁଆଲ ଆପଣ ଦେଖିପାରୁଛନ୍ତି। ବାଲେଶ୍ୱରରେ ସଡ଼କ ଦୁର୍ଘଟଣା, କାର ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। ଦୁର୍ଘଟଣାରେ 11 ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ଖଇରା ଥାନା ଡୁଙ୍ଗୁରା ବଜାର ନିକଟରେ ଏ ଦୁର୍ଘଟଣାଟି ଘଟିଛି। କାର ସହିତ ପିକଅପ୍ ଭ୍ୟାନ୍ ମୁହାଁମୁହିଁ ଧକ୍କା ହୋଇଛି। କେଉଁ କାରଣରୁ ଦୁର୍ଘଟଣା ଘଟିଲା, କେମିତି ଘଟିଲା ସେ ସମ୍ପର୍କରେ ସୂଚନା ନାହିଁ।